ରାଜଧାନୀରେ ବିଜେପିର ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା। ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀଙ୍କ ବିରୋଧ ପ୍ରତିବାଦରେ ଆନ୍ଦୋଳନ। ମୁଣ୍ଡରେ କଳା କପଡ଼ା ବାନ୍ଧି ବିଜେପିର ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଲ୍କୁ ବିରୋଧ କରିଥିବା ଦଳର ନେତାମାନଙ୍କ କୁଶପୁତ୍ତଳିକା ଦାହ। 24 ଓ 25ରେ ସବୁ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ। ଭୁବନେଶ୍ୱର ପଳାଶୁଣି ଓଭରବ୍ରିଜ୍ ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଫୋମ୍ ପକାଇ ଟ୍ରକ୍ ନିଆଁ ଲିଭାଇଲା ଦମକଳ ବାହିନୀ। 2 ଘଣ୍ଟା ଧରି ନିଆଁ ଲାଗି ରହିବା ଫଳରେ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଲାଗିଲା ଗାଡ଼ି ଜାମ୍। ସାମପୁର ଜମି ଦଲାଲ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଉଜୁଡ଼ିଗଲା ଶତାଧିକ ପରିବାର। ଏବେ ମୁଣ୍ଡଫଟା ଖରାରେ ଖୋଲା ଆକାଶ ତଳେ ଭୋଗୁଛନ୍ତି ଦୁର୍ଦ୍ଦଶା। ନ୍ୟାୟ ଅପେକ୍ଷାରେ ରାଜରାସ୍ତାରେ କ୍ଷତିଗ୍ରସ୍ତ ପରିବାର। ଟଙ୍କା ମାଗିଲେ ଦଲାଲ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ। ପୁଣି ମାତିଲେ ଜମତରା ଗ୍ୟାଙ୍ଗ। ମୋବାଇଲକୁ ଆରଟିଓ ଚାଲାଣ ପଠାଇ ଲୁଟୁଥିଲେ। 4 ସାଇବର ଅପରାଧୀଙ୍କୁ ବାନ୍ଧିଲା ପୋଲିସ। 7 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ 4 ଅଭିଯୁକ୍ତ ଗିରଫ। ଲୋକଙ୍କୁ ଫାଇନ୍ କଟିଛି କହି ପଠାଉଥିଲେ ଲିଙ୍କ। ଗ୍ରୀଷ୍ମ ଛୁଟିରେ ହେବ ହ୍ୱାଟ୍ସଆପ୍ କ୍ଲାସ୍। ଖରାଦିନ ଛୁଟିରେ ସମର ଲର୍ଣ୍ଣିଂ ନାଁରେ ଚାଲିବ ପାଠପଢ଼ା। ଆସନ୍ତା ଏପ୍ରିଲ 25 ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ। ଗଣଶିକ୍ଷା ମନ୍ତ୍ରୀ କହିଲେ, ନେଟୱାର୍କ ନଥିଲେ ବ୍ୟବସ୍ଥା କରିବେ ସରକାର। ସାରା ରାଜ୍ୟରେ ଅସହ୍ୟ ତାତି। ଦିନ 2ଟା 30 ସୁଦ୍ଧା ରାଜଧାନୀର ତାପମାତ୍ରା 41 ଡିଗ୍ରୀ। 44.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର 43.2, ହୀରାକୁଦ 43, ରାଉରକେଲା ଏବଂ ଭୁବନେଶ୍ୱର 41 ଡିଗ୍ରୀ। ଉପକୂଳ ଓଡ଼ିଶାରେ ପ୍ରବଳ ଖରା ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୀତ ମାଧ୍ୟମରେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନ୍ୟୁ ଆଞ୍ଜେଲ ସାଗର। ଜନ୍ମଦିନରେ ରିଲିଜ୍ ହେଲା ହ୍ୟୁମାନଙ୍କ ଝିଅଙ୍କ ହୃଦୟସ୍ପର୍ଶୀ ଗୀତ। ଏମ୍ଆର୍ ଷ୍ଟୁଡିଓରେ କେକ୍ କାଟି ପାଳନ ହେଲା ଅଲିଉଡର କଣ୍ଠଶିଳ୍ପୀଙ୍କ ଜନ୍ମଦିନ।